ସହଜ ପ୍ରଭାତ ସମୟ ଏ ସୁନାଲି ରଙ୍ଗମଞ୍ଚରେ ଯେତେବେଳେ କ୍ଷୁଦ୍ର କଳାକାରଟିଏ ମଞ୍ଚ ଆସନ ହୁଏ, ପ୍ରଥମେ ଭଗବାନଙ୍କର ପଦାର କମଳରେ ଏ ମନକୁ ଥରେ ସମର୍ପଣ କରିବାରେ ଧନ ଏ ସମାଜକୁ କିଛି ମେସେଜ ଦେବା। କାହିଁକି ଏ ଭବ ସଂସାର କଳି ଯୁଗରେ ଆମେ ସମସ୍ତେ ନର ନାରୀ ମାନେ କେମିତି ପାର ହେବା, କାହାକୁ ଜପିଲେ ଆମେ ସଂସାରରୁ ପାର ହେବା? ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ।
କୁଣ୍ଠେ ବାମନ। ବାବୁରେ, ଏ ଶ୍ଲୋକଟାକୁ ସଳଖେଇ ଦେଲେ ହବ କି?
କୁଆଡୁ?
ସେଥିରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହୁଆଏଙ୍ଗେ ତ ସଂସ୍କୃତ ବନାଏଙ୍ଗେ।
ହଁ, ବେଶ ଆଜ୍ଞା।
ବାବୁରେ, ହରେ ମୁରାରେ ମଧୁ କୈଟଭରେ, ଆରେ ସୌରେ ନା ସୌରେ, ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ। ଭାବ ବୋଲେ ବାହୁ ତୁଲେ ନାଚ ଭକ୍ତ ବୃନ୍ଦ। ନିତ୍ୟ ଘରେ ବିହାରୀ ବିହାରୀ। ବାହୁ ତୁଲେ ନାଚ ହରି ହରି ମାନେ ଗୋରା ବିହାରୀ ଗୋରା ବିହାରୀ।
ପାରୁନି। ସେ ବି ଯାହା ବି କହନ୍ତୁ, ତେଣୁକରି ଛୋଟିଆ କଥା ଟିକେ ପଚାରି ବୁଝିବା। ଚାଲିଲୁ। ତୁମ୍ଭେ ଯେବେ ଅଟେ ମୋ ବୀଣାକାର, ପଚାରିବି ପଦେ ଦେବ ଉତ୍ତର। ଠିକ ଠିକ ଭାବେ ବୁଝାଇ ଦେବ, ମନରୁ ସନ୍ଦେହ ଦୂର କରିବ। ବି ବୋଲେ ପକ୍ଷୀ ଯେ ସେ କହି, ଏ କଥା ଶୁଣୁଥା ମନକୁ ଦେଇ। ବି ବୋଲେ ଆକାଶକୁ ଯେ ତାହି, ଶାସ୍ତ୍ର ମତେ ଲେଖା ଅଛି ରହି। ଅର୍ଥ ମତେ ବୁଝାଇ ଦେବ, ଏ ରଙ୍ଗ ମଞ୍ଚରୁ ଯଶ ପାଇବ। ହେ ଯେବେ ବୀଣାକାର ତୁହି, ଯେବେ ବୀଣାକାର ତୁହି, କହିଲେ ଉତ୍ତର ଗୋ ପାଶକୁ ଯିବି ତୁମର।
ଯୋଉ ସେ ସଡ଼ାଇଆ ପଚାରିଲେ କଣ କି କହିଲେ କଥାଟା?
ଆଜ୍ଞା, ଗୋଟିଏ କଥା, ତାଙ୍କ କଥା ତ ମୁଁ ତ ବୁଝିପାରିନଥିଲି, ମୁଁ ତ ଏମିତି ଡାଇରେକ୍ଟ ପଚାରିଦେଲି, ତେଣୁ ସେ ମୋ କଥା କେମିତି ବୁଝିପାରିଲେନି? ବି ବୋଲେ ପକ୍ଷୀକୁ କହି, ବି ବୋଲେ ଆକାଶକୁ କହି, ନା କହିଲେ କଣ?
ହଉ ହଉ।
ବୀଣାଟା କହିବେନି ମଲା, ବୀଣା କଥା କହିବେନି, ଆଉ ତାର ଅଧିକା ଅଛି।
ସାରେ ଦେଖ,
କ୍ୟାସିଓଟାକୁ ବନ୍ଦ କର, କ୍ୟାସିଓକୁ ସ୍ଲୋ କର,
ପ୍ରଶ୍ନ ପଚାରିଲେ ପ୍ରଶ୍ନ ଶେଷ ହେଲା।
କ୍ୟାସିଓଟାକୁ ସ୍ଲୋ କର।
ହେକରେ ବାବୁଲା ଠାରେ ସେ ଫଟୋ ଧରି ପଡା ପଚାର। ନା ନା, ମୁଁ ଅନେଇଛି ବାବୁଲି ଭାଇ।
ତମେ ପ୍ରଶ୍ନଟା ବୁଝିଛ କି? ବୀଣା ବି ବୋଲେ ତ ପକ୍ଷୀ, ବି ବୋଲେ ତ ଆକାଶ, ଣା ବୋଲେ ତ କଣ? ସେ ପ୍ରଶ୍ନ ପଚାରୁଛି କଣ?
ମୁଁ ତ ପ୍ରଶ୍ନ ହଉଛି ଏଇଟା।
ନା ଠାରେଇଲି କି ନା ମୋ
ନା ନା ନା, ଟିକେ ଭାଇ ଦେଖି କହିଲା, ପାଞ୍ଚ ଜଣ ଦେବ ସଭାରେ ବସି ରହିଛୁ, ମୁଁ ଠାରେଇନି। ଶୁଣ ଶୁଣ।
ଅମର ଛାଡ଼ ଛାଡ଼ ତାକୁ ଛାଡ଼ ଦେ।
ହଉ, ଆଉ ପଦେ ନା, ଆଉ ପଦେ।
ଶୁଣ ବୀଣାକାର ଦେଇ ମନ, ପଚାରେ କିଛି ପୁରାଣ ବଚନ, ଠିକ ଠିକ ଭାବେ ବୁଝାଇ ଦେବ, ଏ ରଙ୍ଗମଞ୍ଚରୁ ଯଶ ପାଇବ। କୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତୀ ସଉତୁଣୀ ଭୀମଙ୍କ ଦୁହିତା। ନେକୁଳ ଶାଶୁ ସହଦେବଙ୍କ ଆଈ, ଏକ ନାରୀ ହୋଇବେ ଦେବ ବତାଇ। ହେ ଯେବେ ବୀଣାକାର ତୁହି, ଯେବେ ବୀଣାକାର ତୁହି, କହିଲା ଉତ୍ତର ପାଶକୁ ଯିବି ଆଜି ମୁହିଁ ଯେ ଅଟେ।
ଶୁଣ।
ମୁଁ କିଛି ବୁଝା ସେ ନାରୀ କିଏ କଣ କିଏ ମୁଁ ବୁଝିପାରିଲିନି।
ଆଚ୍ଛା, ହଉ ହଉ ହଉ, ଠିକ ଅଛି। ଆମ କମିଟିର ସାର୍ ହଉଛନ୍ତି ପ୍ରକାଶ ସାର୍। ସାର୍ଙ୍କର ଗୋଟେ ନିବେଦନ ରହୁଛି, ପଦେ କଳି। ଆଜ୍ଞା, କଳି। ହଉ, ଠିକ ଅଛି, ଡାକନ୍ତୁ।
ଆସ ମୋର ରାମାର କନି ନୟନି ମହାରାଜ ରମଣୀ। ଦେଖିବା ପାଇଁ ତ ରୂପ ଚାହାଣୀ ଚାହିଁ ବସିଛନ୍ତି।
ପ୍ରାଣ ସଙ୍ଗିନୀ ରସ ଭରା ତୁରେ ନବ ଯୌବନୀ, ଇରେ କୁଣ୍ଡ ଗତି ସୁଲକ୍ଷଣୀ, କୁଣ୍ଡ ଗତି ସୁଲକ୍ଷଣୀ। କନକ ବରନା ଗଜେନ୍ଦ୍ର ଗମନା ଚାଲି ଆସ
ଅରୁଣ ଉଦୟ ପ୍ରାତ କାଳରେ କିଏ ଡାକ ଦିଅ ଦାଣ୍ଡ ବାହାରେ। ଡାକୁଅଛ ଯେବେ କରି ନିଜର, ପଚାରିବି କିଛି ଦେବ ଉତ୍ତର। ସଂସାର ମଧ୍ୟରେ କେଉଁ ଜୀବର 1356 ମୁଣ୍ଡ କାହାର? ନେତ୍ର 46 25 କନ, ପିଚା 25 15 ଜାଣ। ଲମ୍ବା ଦୁଆରକୁ ଉଚ୍ଚ ବାରଣ୍ଡା, ସ୍ୱାମୀ ଗର୍ଭବାସ ମାଇ ପବିଣ୍ଡା। ବୁଝାଇ କହିବ ମତେ ଠିକ ଠିକ କରି ଗୋ, ଠିକ ଠିକ କରି। ବୁଝାଇ କହିଲେ ଗୋ ପାଶକୁ ଚଳେ ତୁମ।
ସଖିଲା ମାରିଦେବେ କହି ଲକ୍ଷ୍ୟ କର, ଉଞ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭ ବାସ ମାଇପ ଦିଣ୍ଡା।
ଲକ୍ଷ୍ୟ।
ଏ ବାବୁ, ପ୍ରାକ୍ଟିକାଲ ଭାଗବତ ଉତ୍ତର ଦେଖେ କହୁଛି ଶୁଣ। ଆଉ ଗୋଟେ କଥା ଶୁଣ, ବିକଟ ସେନ ଆଜ୍ଞା ସେ ଯୋଉ ପଚାରିଛନ୍ତି ଯୋଉ
କଣ ପଚାରିଲେ କି? କଣ ବୁଝିଛ କୁହ।
ଶୁଣ, ତମେ ପଚାରିଲ ପ୍ରାତ କାଳରେ ଅରୁଣ ଉଦୟ, ଅରୁଣ ବୋଲେ ସୂର୍ଯ୍ୟଙ୍କ ନାମ।
ହଁ ହଁ ହଁ,
ଓ
ମୁଁ ସେଟା କହିଲି, ପ୍ରାତ କାଳରେ କିଏ ଡାକୁଛ? ଯଦି ଡାକୁଛ ମୁଁ ପ୍ରଶ୍ନ କଲି, ପ୍ରଶ୍ନଟା କଣ ତମେ ହେଇଟା ମୀମାଂସା କର।
ଶୁଣ, ମୋର ସରୁ ମୁଁ କହିଦଉଛି, ତମର ଭୁଲ ହେଲେ ମତେ କହିବ, ନହେଲେ ଏଇଟା ବି ନିୟମ ପ୍ରଣାଳୀ ଜାଗା ଯିବା ହେଲା।
ହଁ
ବୀଣା ଧରିଛି, ମୁଁ ମିଛ କହିବିନି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅରୁଣ ବୋଲେ ତ ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ଅରୁଣ ସୂର୍ଯ୍ୟଙ୍କର ସାରଥୀ ନାମ ମଧ୍ୟ ଅରୁଣ। ପ୍ରଶ୍ନ ଦେଖ ଆଜ୍ଞା, ବୁଲା ହେଇଛି, ଏଟା ହଉଛି ମାନେ ଦଣ୍ଡୁଆ ଗାୟକଙ୍କର ଛନ୍ଦ। କାହିଁକି ମୁଁ ଯଦି ଅରୁଣ କହିବି, ସୂର୍ଯ୍ୟଙ୍କ ନାଁ ବୁଝେଇବି, ସେଠୁ କହିବେ ସୂର୍ଯ୍ୟ ହେଲେ ଆଜ୍ଞା କଶ୍ୟପଙ୍କ ପୁଅ, କିନ୍ତୁ ଅରୁଣ ହେଲେ କଶ୍ୟପଙ୍କ ପୁଅ, କିନ୍ତୁ ମା ହେଲା ଭିନ୍ନ। କିଏ ନା ବିନତାଙ୍କ ପୁଅ ହେଲେ ଗରୁଡ଼, ଗରୁଡ଼ଙ୍କ ବଡ ଭାଇ ହେଲେ ଅରୁଣ। ସୂର୍ଯ୍ୟଙ୍କ ରଥରେ ଯିଏ ସାରଥୀ ତାଙ୍କ ନାମ ବି ଆଜ୍ଞା ଅରୁଣ। ରାଇଟ କଥା।
ଆଜ୍ଞା, ଏଟା ପ୍ରଶ୍ନ ମୋର ନାହିଁ।
ଏ ତମେ ଉଚ୍ଚା ବାରଣ୍ଡାକୁ ଲମ୍ବା ପିଣ୍ଡା, ଏଇଟାକୁ ମୁଁ ଉତ୍ତର କରୁଛି। ଯଦି ଭାଗବତରେ ନ ହେଇଥିବ, ପିଣ୍ଡାଟା ଥୋଇଦେବି, ତ ଧରି ହେଇଯିବ ହେଲା। କହୁଛି ଏ ବିକଟ, ଆରେ ବାବୁ, ଏଇ ଲେଖିକିରି ଦେ, ଯଦି ପ୍ରାକ୍ଟିକାଲ ଉତ୍ତର ନ ଦେବି। ସଭା ବିନୋଦରେ ବିକଟ ସେନଙ୍କର, ବିକଟ ସେନ ବୋଲି ଆଜ୍ଞା ସଭା ବିନୋଦ ବହି ଆଜ୍ଞା, ଯୋଡ଼ିଏ ବହି ପ୍ରମାଣ କରିଛି, ଗୋଟିଏ ଭାଗବତ, ଗୋଟେ ହେଲା ସଭା ବିନୋଦ ଆଜ୍ଞା ବହି। କିନ୍ତୁ ଯୋଉ ଏତେ ବଡ ପ୍ରଶ୍ନ ତ ଆଜ୍ଞା କହିହବନି ଉତ୍ତର, କିନ୍ତୁ ଆଜ୍ଞା ଯୋଉଟା ସିଦ୍ଧାନ୍ତରେ ଯିବା ଯେତିକି ତୋର ଟିକିଏ ହେଲେ ବି କହିବୁ ସଭାକୁ, ହେଇଛି ହେଇଥିଲେ କହିବୁ, ନ ହେଇଥିଲେ ନାହିଁ କରିବୁ ହେଲା ରଜା। ଆରେ ଶୁଣ ରେ ସଜନୀ ଦେହିଣ ମନ, ଯାହା ପୁଛା କଲୁ ମୋ ପ୍ରାଣ ଧନ।
ବିକଟ ସେନ ନାମ ତାହାରି, ଘରେ ଦେଖିବୁ ପୁରାଣ ତୋହରି। ଏ ଆସ ମୋହର ନାଗରୀ, ଆସ ମୋହର ନାଗରୀ, ଏ ମହାସଭାରେ ନୃତ୍ୟ ଗୀତ ଗାଇଲ ପୁହାଇ ଦେବା ଶ୍ରବଣ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଟା ଭାଗବତ। ତାଙ୍କର ଯେଉଁ ପ୍ରଶ୍ନ ପଚାରି ଏକରେ ମୁଁ ଦେଇଛି ଅରୁଣ କିଏ ଆଜ୍ଞା, ଦିଟା ପ୍ରମାଣ ଦେଲି। ତାପରେ ସେ କହିଲେ ଭୁଜକାରେ ଏତିକି ଅଙ୍କ ଢିଙ୍କା ଶିକା ବାହାଙ୍ଗି ଆଜ୍ଞା, ସିଏ ହେଲା ସଭା ବିନୋଦ ବହି ଆଜ୍ଞା ଦେଖିବେ ବିକଟ ସେନ। ଦ୍ୱିତୀୟରେ ସେ କହିଲେ ଉଞ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା ଆଜ୍ଞା, ଶାମ୍ବକୁ ନାରୀ ବେଶ କରି ଉଦରେ ଲହୁ ପାତ୍ର ଭରି। ତାଙ୍କ ସ୍ୱାମୀକି ଆଜ୍ଞା ଯେତେବେଳେ ମୁନିମାନଙ୍କୁ ଦେଖେଇଲେ ସେ ଆଜ୍ଞା ଗର୍ଭବାସ ବୋଲି ଦେଖେଇଲେ ଆଜ୍ଞା। ଯେତେବେଳେ ଶାମ୍ବ ଆଜ୍ଞା ଗର୍ଭବାସ ବୋଲି ଆଜ୍ଞା ଦେଖେଇଲେ, ତାଙ୍କ ସ୍ତ୍ରୀ ଆଜ୍ଞା ଦିଣ୍ଡା ଥିଲେ, ତାଙ୍କର ପିଲା ଛୁଆ ନଥିଲେ। ପ୍ରକୃତ ପ୍ରମାଣ ଆଜ୍ଞା ସିଏ ବି ମଧ୍ୟ ରାଧାକୃଷ୍ଣ ବନେଇକିନି କୁହନ୍ତୁ, ଯଦି ମିଛ ହେଇଥିବ ଆଜ୍ଞା ମୋ ବିଡ଼ାଟା ଥୋଇଦେବି। ହଉ କୁହ ଉତ୍ତରଟା।
ରାବଣ ଶଳାକୁ ଭଗବାନ ବୀର, ରାମ ଅଟନ୍ତି ଲକ୍ଷ୍ମଣ କୁମାର। ଭରତ ନାତୁଣୀ ସେ ମନ୍ଦୋଦରୀ, ହନୁମାନ ପିତା ଅଟନ୍ତି ବାରି। ଆଉ ଗାୟକ ଭାଇ କୁହରି ପିଣ୍ଡ ବ୍ରାହ୍ମଣରେ, ପିଣ୍ଡ ବ୍ରାହ୍ମଣରେ। ବୁଝାଇ କହିଲେ ଚଳିବି ତୁମ ପାଶରେ।
ପ୍ରଶ୍ନଟା ବୁଝିଲେ ଯଜମାନ କିଛି ଆଜ୍ଞା?
ତମକୁ ପଚାରିଛି ତ ଆମେ
ନା ସାର୍, ଆପଣ ଫେରି ଆମ ଘର
ଆଜ୍ଞା।
ତମକୁ ଯାହା ପଚାରିଛନ୍ତି ତାର ଉତ୍ତର ଦିଅ, ବାସ୍ ସରିଲା କଥା।
ସାରେ, ସେ ପ୍ରଶ୍ନଟା ବୁଝି ପାରୁନାହାନ୍ତି।
ବୁଝ।
କଥାରେ କହୁଛି, ରାବଣ ଶଳା କୁମ୍ଭକର୍ଣ୍ଣ ବୀର, ରାମ ଅଟନ୍ତି ଲକ୍ଷ୍ମଣ କୁମର, ଭରତ ନାତୁଣୀ ସେ ମନ୍ଦୋଦରୀ, ହନୁମାନ ପିତା ଅଟନ୍ତି ବାଳି।
ଓଡ଼ିଆରେ କହିଦିଅ, କଥାରେ କହିଦିଅ।
ଦେଖି ଦେଖି ଏଥରକ ଜଣା ପଡିଯିବ।
ଶୁଣ ଏ ଝିଅ, ଏଟା
ନାଇଁ ନାଇଁ, ତମେ କୁହ ନା, ତମେ ଏମିତି
କେମିତି ଆଜ୍ଞା କୋଉଠି ବୁଝିବ ଆଜ୍ଞା କହିଲେ ଏତେ ଇଂଲିଶ ପଚାରିଲେ।
ନାଇଁ ନାଇଁ, ତମେ ଉତ୍ତର କୁହ ନା।
ହଉ, ଏ ଶୁଣ ରେ ସଜନୀ ଦେଇ ମନ, ପୁଛା କଲୁ ଯାହା ପ୍ରାଣ ହରଣ, ଯାହା ପୁଛା କଲୁ କିଶୋରୀ ପୁରାଣ ଦେଖିଛୁ, ମନ କନ ଦେଇ ଲୋକର ଶ୍ରବଣ। ମନ୍ଦୋଦରୀ ପୂର୍ବେ ଯେ ବେଙ୍ଗବତୀ, ବଶିଷ୍ଠ ଆଶ୍ରମେ ବାସ କରନ୍ତି। ଇନ୍ଦ୍ରଙ୍କ